ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ତ ଆଜିକା ତାରିଖ ହଉଛେ ଏପ୍ରିଲ ମାସ 13 ତାରିଖ, ମଙ୍ଗଳବାର। ଜାଣିଥିବେ, ଏଇଟା ଚୈତ୍ର ମାସର ମଝି ମଙ୍ଗଳବାର। ତ ମୁଇଁ ଯାଉଛେ ଟିକେ, ଆମେ ଯାଉଛୁ ମାହେଶ୍ୱରୀ ମନ୍ଦିର ଆମର। ଇଆଡ଼ୁ ଆସିଲେ ଯାଇକିରି ଘରେ ପୂଜା ପାଠ କର୍ମି। ତ ଦେଖାମି ଆଜି ଆମର୍ ମାହେଶ୍ୱରୀ ମାଙ୍କର ମନ୍ଦିର। ଆମର ଇନେ ନାଁ ଅଛେ ମାଙ୍କର, ମାଁ ମାହେଶ୍ୱରୀଙ୍କର। ଇନେ ମାନେ ଆମର୍ ଅଧିଷ୍ଠାତ୍ରୀ ଦେବୀ ମାଁ ମାହେଶ୍ୱରୀ। ତ ଯିମା, ମନ୍ଦିରରେ ଦେଖା ହେମା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ମନ୍ଦିର ଯିବାର ଆଗରୁ ଏଇଟା ଟିକେ ଶିବୁର ବଦମାସି ଟିକେ ଦେଖିଦଉନ୍।
ଆହୁରି ଦୁନିଆ ହଁ କରେ। ଏଇ ଦେଖ, ଚିଙ୍ଗୁଡ଼ି କୋଉଠିକି ଯାଉଛି ଦେଖ। ଏ ଦେଖ, ଚିଙ୍ଗୁଡ଼ିକୁ ଫଟୋ ନିଅ।
ଆସ ବାପା, ଆସ, ଇଆଡ଼େ ଆସ, ଇଆଡ଼େ।
ଓକେ।
ଆସ, ଏଇନେ ବସିଲ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, କୁଆଡ଼େ ଦେଖିଲ?
ବଢ଼ିଆ ଚିଙ୍ଗୁଡ଼ି, ବଢ଼ିଆ ଚିଙ୍ଗୁଡ଼ି ମତେ।
ହୁଁ, କୁହ, ହନୁମାନ ଚାଳିଶା ଟିକେ କହିଲ।
ହନୁମାନ ଚାଳିଶା, ଆମେ ଯାଉଛୁ।
ହାତ ଯୋଡ଼ିକିରି, ହଁ, ହାତ ଏମିତି ହାତ ଯୋଡ଼ିକି, ହଁ, କୁହ, ହନୁମାନ ଚାଳିଶା କୁହ।
ହନୁମାନ ଚାଳିଶା।
ଜୟ ହନୁମାନ।
ଜୟ ହନୁମାନ ଜ୍ଞାନ ଗୁଣ ଜୟ କପିତା ତୁଲ ଅଞ୍ଜନୀ ପୁତ୍ର ପବନ ସୁତ ବୀର ହନୁମାନ ଜ୍ଞାନ କବସ ଖର୍ଚ୍ଚ ଯାବେ ଜବ ଜବ ଲୋକ ଜବ କାନନ କୁଣ୍ଡନ କୁଞ୍ଚି ଜଖ ହାତ ବଜେ ଜବି ରାଜି କାନ କୁଣ୍ଡ ଜବି ଜବି ଦଶ ପିଲ କଜା।
ତ ଶୁଣଲେ ହେଟା ଶିବୁର ହନୁମାନ ଚାଲିସା। ଗାଇ ଜାଣିଛେ, ଲେକିନ୍ କି ନି ସେ ଟିକେ ଥୁତଲିଟା, ହେଥିର୍ ଲାଗି ଏନ୍ତା ଟିକେ ଶୁଭୁଛେ। ତ ଦେଖୁନ୍, ଦୁଇ ଭାଇ ଭଉଣୀ ହେଟା କଥା ଲାଗୁଥିଲେ। ତ ଏଇଟା ମନ୍ଦିରକେ ନେବାର୍ ଲାଗି ମହାପ୍ରଭୁ ଘରୁ ସବୁ ମୁଇଁ ଏଇଟା ସାମାନ ମାନେ ବାହାର କରୁଥିଲି, ମାନେ ଫୁଲ ଫୁଲି, ଚାଉଲ, ସିନ୍ଦୁର, ଏଇଟା ମାନେ ସବୁ ବାହାର କରିଦଉଥିଲି। ତ ଶିବୁ ହେ ଟାଇମ୍ରେ ଜଲ୍ଦି ଜଲ୍ଦି ଆସ ମାମା ବୋଲିକିରି ମୋତେ ଡାକୁଥିଲା। କାହିଁ ଯିବାର ଥିବା ତ କିନି ହେ ପୁରା ରଖେଇ ନାଇଁ ଦିଏ। ଆଉ ମନ୍ଦିର ମୁନ୍ଦାର କି କାହିଁ ବୁଲି ବୁଲା ଯାଉଥିବ ତ ବଢ଼େ ଆର୍ ଟିକେ ପୁରା ଯିବାର୍ ଲାଗି ଔଷଧ ହେଇଯାଇସି। ତ ମତେ କହୁଥିଲା, ଜଲ୍ଦି ବାହାର, ଚପଲ ପିନ୍ଧ, ଏଇଟା କର, ସେଟା କର ବୋଲିକିରି କେନ୍ତା ହଉଛେ। ତ ହେଟା ପାଇଁ ଫେର୍ ବାହାରି ବୁହୁରା କରି ଏଇଟା ଚାଲିଲୁ ମନ୍ଦିରକେ। ତ ଏଇଟା ଆମର୍ ମନ୍ଦିର, ମାହେଶ୍ୱରୀ ମାଙ୍କର ମନ୍ଦିରକେ ଯିବାର୍ ଲାଗି ଏଇଟା ରାସ୍ତା। ଇ ବାଟୁ ମୁଇଁ ବହୁତ କମ୍ ଥର ଆସିଛେ, ମତେ ହେଥିଲାଗି ନୂଆ ଗାଁଟେ ଦେଖଲା ଲେଖେ।
ଅଫିସ ତମେ ଯିବ କା? ଆଜି ମନ୍ଦିର ଯିମା, ଅଫିସ ନାଇଁ, ଆମେ ମନ୍ଦିର ଯାଉଛୁ।
ତ ବାଟ ଯାକ ଏଇଟା ଚାଲିଛେ ଶିବୁର ଭାଷଣବାଜି। ତ ଦେଖୁନ୍, ଏଇଟା ହଉଛି ଆମର୍ ବାଉଁଶୁଣୀର ଏଇଟା ଟିକରାପଡ଼ା। ଏଇ ପଡ଼ା ପାଖରେ ନ ମାହେଶ୍ୱରୀ ମାଙ୍କର ମନ୍ଦିର ଅଛେ। ତ ଆମେ ଇନେ ପହଞ୍ଚିଗଲୁ ମାଙ୍କର ମନ୍ଦିର ନେ। ତ ଏଇଟା ଦେଖୁନ୍, ପୁରା ବାହାରଟା କେତେ ମସ୍ତ ପୁରା ଏଥର କଲର୍ ଲଗେଇ ଦେଇଛନ୍, ବଢ଼ିଆ ଦିଶୁଛେ, ଆହୁରି ଟିକେ ସୁନ୍ଦର ପୁରା ଦିଶି ଯାଉଛେ। ତ ଦେଖୁନ୍, ଏଇଟା ପୁରା ପହିଲା ଗେଟ୍ ଏଇଟା। ଦେଖୁନ୍, ଏଇଟା ଗେଟ୍ ଦେଇକିରି ଯିବେ। ଦେଖୁନ୍, ଏଇଟା ଯାଉ ଯାଉ ଦେଖେ ଶିବୁର ଉତ୍ପାତ ଟିକେ। ଯେନ୍କି ବି ଯାଇସି ସୁତ୍ରେ ନାଇଁ ରହିସି, ଖାଲି ଛୁଟୁର୍ ପୁଟୁର୍ ତାର ଚାଲିଥିସି ନ। ତ ଆମେ ଇନୁ ଫେର୍ ହନୁମାନ ମନ୍ଦିର ଯିବାର ଥିଲା, ତ ହେଥିଲାଗି ଫେର୍ ଅଲଗା ଭୋଗ ଭୋଗି ଧରିକିରି ଆସିଥିଲୁ। ତ ହେଥିର୍ଲାଗି ସେ ହେଟା ଦେଖୁଥିଲା ବେଗ୍ରେ। ତ ଦେଖୁନ୍, ଇନେ ମୁଇଁ ବସି ପଡ଼ିଛେଁ।
କାଣା କି ମାହେଶ୍ୱରୀ ମା'ଙ୍କର୍ ମନ୍ଦିରରେ ହେତିକି ଭିଡ଼୍, ମାନେ ଏନ୍ତା ସନ୍ଧ୍ୟା ଟାଇମ୍ରେ ବହୁତ୍ ଭିଡ଼୍ ହେସନ୍ ଆଉ ସକାଲୁ ଭିଡ଼୍ ହେସନ୍। ତ ଆମେ ଏଇଟା 10 ବଜେ ଆଡ଼େ ଯାଇଥିଲୁ, ତ ହେଥିଲାଗି ଭୋଗ ଭୋଗା ରାନ୍ଧବାର୍ ଲାଗି ଏଇଟା ସବୁ ଥିଲେ, ବାକି ଏତ୍କି ଭିଡ଼୍ ନାଇଁ ଥିଲେ ଦେଖୁନ୍ ବିଲକୁଲ ବି। ତ ମତେ ଏଥର ଏତ୍କି ବଢ଼ିଆ ଲାଗଲା, ବହୁତ ଚେଞ୍ଜ ବି ହେଇଯାଇଛେ, ମାନେ ଏଇ ଗେଟ୍ ଯେନ୍ ଏଇଟା ବି ନୂଆ ବନା ହେଇଛେ ମା'ଙ୍କର୍ ମନ୍ଦିରରେ। ମତେ ବଢ଼ିଆ ଲାଗୁଥିଲା, ମୁଇଁ ହେଥିଲାଗି ପହିଲା ବସି ପଡ଼ଲି ଯାଇକିରି। ତାରପରେ ବି ହେଦିନ ମଙ୍ଗଳବାର ଉପାସ ଥିଲା, ଗଲି ମା'ଙ୍କର୍ ନେ ବ୍ରତ ଚଢ଼ାଇଲି, ସେଟା ଆଣିକିରି ଫେର୍ ଘରେ ପୂଜା କଲି। ତ ଭଲ୍ ଲାଗ୍ସି ଏନ୍ତା ତିହାର୍ ବାହାର୍ ଦିନେ ମନ୍ଦିର୍ ଯିବାର୍ ଲାଗି। ଦେଖୁନ୍, ମା'ଙ୍କର୍ ମନ୍ଦିର୍ କେତେ ବଢ଼ିଆ ମସ୍ତ ପୁରା ହେଇଛେ। ଆମର୍ ଇନର୍ ହଉଛନ୍ ଏଇ ମାଁ ମାହେଶ୍ୱରୀ ହଉଛନ୍ ମେନ୍ ପୁରା, ମାନେ ଡାକ୍ ପଡ଼୍ସି ମା'ଙ୍କର୍ ନାଁରେ। ଦେଖୁନ୍, ଏଇଟା ପୁରା ପାଖରୁ ପୁରା ଦେଖେଇ ଦେଉଛୁ। ତିନି ମା'ଙ୍କର୍ ମୂର୍ତ୍ତି ଅଛେ। ଇ ଭିତରକେ କେହି ନାଇଁ ଯାଇସନ୍, ଖାଲି ପୂଜାରୀ ଯାଇକିରି ପୂଜା କରିକିରି ଭୋଗ ଭୋଗି ଦେଇଦେସନ୍, ବାକି କେହି ବି ନାଇଁ ଯାନ୍, ବାହାରୁ ସବୁ ଦର୍ଶନ କରସନ୍ ମା'ଙ୍କର୍। ତାରପରେ ବସବାର୍ ଲାଗି ବି ଜାଗା ଅଛି, ଆରାମସେ ବସିକିରି ହେନେ ହିଁ ସମସ୍ତେ ଭୋଗ ଭୋଗି ଦେସନ୍ ଆଉ ହେନୁ ଦର୍ଶନ କରସନ୍ ମା'ଙ୍କର୍। ତ ଦେଖୁନ୍, ମା'ଙ୍କୁ ଭଲସେ ପୁରା ପାଖରୁ ପୁରା ଦେଖେଇଦେଲି। ମତେ ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ପୁରା ମାହେଶ୍ୱରୀ ମନ୍ଦିର, ଇ ମନ୍ଦିର ବସଲେ। ତ ଇନେ ବି କାଣା ଶିବୁର ତ ସବୁଆଡ଼େ ଖାଲି ଛୁଟୁର୍ ପୁଟୁର୍ ଚାଲିଛେ, ତାର୍ ଲାଗି କାହିଁ ବି ବେଶୀ ଟାଇମ୍ ବସି ନାଇଁ ହୁଏ କି କିଛି ନାଇଁ, ତାର୍ ପଛେ ପଛେ ନ ହେବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଏଇଟା ପୂଜା ପୂଜି କରିଦେଲେ, ତାର୍ ପରେ ଏଇଟା ମୁଇଁ ଜୁଗରେଇ ଜୁଗରା ଦଉଛେ। କାଣା କି ସବୁଟା ମାନେ ପୂଜା ପାଠ କଲାଟା ଭିଡ଼ିଓ କଲେ ମତେ ଟିକେ ଭଲ୍ ନାଇଁ ଲାଗ୍ସି, ଆମକେ ଭଲ୍ ନାଇଁ ଲାଗ୍ସି। କାଁ ହେଲା କି ଭିଡ଼ିଓରେ ତ ମନଟା ଥିବା ବୋଲେ ସେ ପୂଜା ପାଠ ଆଡ଼େ କାହିଁ ଧ୍ୟାନ ଥିବା, ହେଥିର୍ଲାଗି ମୁଇଁ ପୂଜା ପାଠଟା ଜହ ନାଇଁ ଦେଖାସି। ପୂଜା ପାଠ ସରିଲେ ଯାଇକିରି ଫେର୍ ମୁଇଁ ଭିଡ଼ିଓ କର୍ସି। ତ ଦେଖୁନ୍, ଏଇଟା ମାହେଶ୍ୱରୀ ମନ୍ଦିର ପଛପଟେ ଗୋଟେ ବନ୍ଧଟେ ଅଛି, ଦେଖୁନ୍ ବଢ଼େଟେ, ସବୁ ଗାଧସନ୍ ଆର୍ ମାଛ୍ ଫୁଛି ବି ଇନୁ ଧରସନ୍। ମାଛ୍ ଆକ୍ଚୁଆଲି ହେନେ ଛାଡ଼ିଛନ୍ ଜହଟେ, ତ ହେଥିର୍ଲାଗି କହିଲି ଟିକେ ଦେଖେଇ ଦେସି, ମତେ ଭଲ୍ ଲାଗ୍ସି ଏନ୍ତା ବନ୍ଧ ବୁନ୍ଧି। ତ ଫେର୍ ଇଟା ବାହାରି ପଡ଼ଲୁ ଇଟା ହନୁମାନ ମନ୍ଦିରକେ ଯିବାର୍ ଲାଗି। ତ ଦେଖୁନ୍, ଇଟା ଫେର୍ ଗୋଟେ ଆର୍ ଗୋଟେ ବାଟରେ ଯାଉଛୁ ଆମେ। ତ ଇ ବାଟଟା ସିଧା ପହଞ୍ଚବା ଆମର୍ ହନୁମାନ ମନ୍ଦିରରେ। ତ ଏଇଟା ଦେଖୁନ୍, ଏଇଟା ହଉଛି ଆମର୍ ବାଉଁଶୁଣୀର ଇଟା ଆମ୍ବୁରି, ଖାଲି ଆମ୍ବ ଗଛ ମାନେ ଦେଖୁନ୍ କେତେ ସାରା ଅଛେ। ତ ଏଇନେ କାଣା ଇଟା ମାନେ ଯେନ୍ ଅଛନ୍ କି ନି, ଇଟା ଦଣ୍ଡ ମାନେ ରଖିଥିଲେ ଯେ ଦଣ୍ଡୁଆ ମାନେ ଇଟା ସବୁ ବସିଥିଲେ। ତ ଏଇଟା ଦେଖୁନ୍, ଏଇଟା ଶିବୁ ତାର୍ ବାପା ଏଇନେ ପଢ଼ିଥିଲେ, ଏଇଟା ତାଙ୍କର ହାଇସ୍କୁଲ। ତ ହେଥିର୍ଲାଗି ଭାବଲି ଟିକେ ଦେଖେଇ ଦେସି। ତ ହାଇସ୍କୁଲ ସାମ୍ନାରେ ଦେଖୁନ୍, ଏଇଟା ଥାନା ଅଛି ଆମର୍ ବାଉଁଶୁଣୀ ଥାନା। ତ ପହଞ୍ଚିଗଲୁ ଏଇଟା ଆମେ ହନୁମାନ ମନ୍ଦିର। ତ ହନୁମାନ ମନ୍ଦିରରେ ପହଞ୍ଚିଲା ବେଲେ ଦେଖିଲୁ ଯେ ବନ୍ଦ ଥିଲା କବାଟ। ତ ଆମେ ଭାବିଲୁ ଲେଟ୍ ହେଇଗଲା, ଆମେ ଆସୁ ଆସୁ ପୂଜାରୀ ପଲାଲେ, ଲେକିନ୍ ଥିଲେ ହେ ପାଖେ, ସେ ଡାକିଗଲେ ଯେନ୍ତା ହେଟା ଆସିଲେ, ଆର୍ ଗୋଟେ ଆଜ୍ଞା ବି ଆସିଥିଲେ। ତ ଦେଖୁନ୍, ଏଇଟା ଖୋଲିଲେ, ପୂଜା ପୂଜି ବି କଲେ। ଏଇଟା ପୂଜା ପୂଜି ସରିଲା, ତାର୍ ପରେ ଶିବୁ ଯାଇକିରି ଏଇଟା ଦକ୍ଷିଣା ଦେଇ ଦଉଛେ। ତ ଦେଖୁନ୍, ହନୁମାନ ମନ୍ଦିର ବି ଏଇଟା ଆମର୍ ଛୋଟେ ମନ୍ଦିର ମାନେ, ଲେକିନ୍ ବହୁତ ବଢ଼ିଆ ଲାଗ୍ସି, ସଫା ସୁତରା ପୁରା ବହୁତ ବଢ଼ିଆ। ମୁଇଁ କେବେ ନାଇଁ ଯାଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଗଲି। ତାର୍ ପରେ ଗଲି ଯେ ବି କାଣା ହେଲା କି ମୁଇଁ ଇ ଦିନେ ବେଲପତର୍ ତୁଲିକିରି ଆସୁଥିଲି ବାଟରୁ, ଚାର୍ ପତ୍ରୀ ବେଲପତରଟେ ପାଇଲି ଆର୍ ହନୁମାନକେ ବି ଲଗେଇଦେଲି। ତ ହେଟା ମତେ ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ଏଇଟା ପୁରା ପାଖରୁ ଦେଖେଇ ଦଉଛେ ହନୁମାନ ବାବାଙ୍କର ମୂର୍ତ୍ତିକେ। ତ ପୂଜାରୀ ବି ଥିଲେ ଭିତରେ। ଦେଖୁନ୍, ଶିବୁର ଚାଲିଛେ ଏଇଟା। ଶିବୁ ବି ମାଗୁଥିଲା, ମତେ ଟିକେ ଦିଅ ଭିଡ଼ିଓ କର୍ମି ବୋଲୁଥିଲା ସେ। ଦେଖୁନ୍, କେତେ ମସ୍ତ ପୁରା ଗଛ, ଫୁଲ ଫୁଲି ଗଛ ଲଗେଇ ଦେଇଛନ୍, ମସ୍ତ ଦିଶୁଛି, ମାନେ ବହୁତ ସଫା ସୁତରା। ତ ହେଥିଲାଗି ଶିବୁର ଦେଖୁନ୍ ଟିକେ ଉତ୍ପାତ ଚାଲିଛେ ଏଇନେ, ଦୌଡ଼ା ଘିଟକା ଚାଲିଛେ ତାର୍। ତ ହେଟା ତ ପୂଜା ପାଠ ସରିକିରି ଏଇଟା ସବୁଆଡ଼େ ଟିକେ ଦେଖେଇ ଦେସି ବୋଲିକିରି ଭାବଲି। ଆଉ ଶିବୁକେ ଟିକେ ଦେଖୁନ୍ କେତେ ଉତ୍ପାତ ହଉଥିସି। ତ ମୁଇଁ ଏଇଟା ବାହାରେ ଜଗିଥିଲି, ମାନେ ଆସିଲେ ଯିମୁ ବୋଲିକିରି।
ମନ୍ଦିର ମାନଙ୍କରୁ ଇଟା ଘରକେ ଆସିକିରି ପହଞ୍ଚି ଗଲୁନ। ଯୁଡ଼େ ଯାକ ମନ୍ଦିର ଯାଇଥିଲୁ, ଦେଖିଲେ। ତ ଏଥିନି ଫେର୍ ମଙ୍ଗଳବାର ପୂଜାର ଫେର୍ ତିଆରି କରମି। ଦେଖିବା ହେଟା ବି ଟିକେ କାଣା କାଣା ଭୋଗ ଲଗାମି ଯେ ଆଜିକା।
ତ ମୁଇଁ ଏଇଟା ଲିଆ ଟିକେ ପାଗବାର୍ ଲାଗି ଇଟା ଗୁଡ଼କେ ଟିକେ ପକେଇ ଦଉଛେଁ ପାନିରେ, କାଣାକି ଭଲସେ ଗୁଡ଼ ପାଗଟା ହେଇଗଲେ ଫେର୍ ଲିଆକେ ପାଗମି। ମୁଇଁ କାଣା କି ଗ୍ୟାସ୍ରେ ମା ଘରେ ଉଷୁନା ଭାତ ଫୁତି ରାନ୍ଧିଥିଲେ ବୋଲେ ମୁଇଁ କହିଲି କି ହଁ ହେନେ ଆର୍ ନାଇଁ କରେନ ବୋଲିକିରି ଇଟା ଚୁଲ୍ହି ଆନିକିରି ଇନେ ଲିଆ ଲୁଇ ପାଗୁଛେ। ତାର୍ ପରେ ବି ମହାପ୍ରଭୁଙ୍କର ଭୋଗ ଟିକେ ଏନ୍ତା ଚୁଲ୍ହିରେ ବନାଲେ ଟିକେ ଭଲ୍ ଲାଗ୍ସି। ଗ୍ୟାସ୍ରେ ମାନେ ଅତି ଅର୍ଜେଣ୍ଟ ନାଇଁ ଥିଲେ ନାଇଁ କରବାର୍ କଥା, କାଣା କି ଭୋଗ ଭୋଗି ଜିନିଷଟା ଏନ୍ତା ଚୁଲ୍ହିରେ କଲେ ଭଲ୍। ହେଥିର୍ଲାଗି ଦେଖୁନ୍, ମୁଇଁ ଏଇଟା ଚୁଲ୍ହିରେ ଏଥର କରୁଛେ। ତ ଏଇଟା କାଣା ହଉଛେ, ଘିନୁଆ ଲିଆ ମାନେ କିନି ଧୁମ୍ଟେ ଧାନ ଲାଗିକିରି ଥିସି, ତ ଏଇଟା ଟିକେ ଛଡ଼େଇ ଦଉଛେ। ଇଆଡ଼େ ଗୁଡ଼ଟା ଫୁଟି ଫୁଟି ଯାଉଛେ ତାର୍। ତ ମୋର୍ ଭଞ୍ଜା ଏଇଟା ସୁଟିଂ କରୁଥିଲେ, ତ ଏଇଟା ତାଙ୍କର୍ ସାଙ୍ଗେ ମୁଇଁ କଥା ହଉଥିଲି। ମତେ ସେ ପଚରଉଛନ୍ କେତେଟେ କୋଶ୍ଚିନ୍, ମା ଏଇଟା କାଣା କରବ, ଏଇଟା କେନ୍ତା କରୁଛ, ଏଇଟା କାଣା ବୋଲିକିରି। ତ ହେଥିର୍ଲାଗି ମୁଇଁ ଏଇଟା ହସୁଥିଲି। ତ କହୁଥିଲେ ତୁମେ ଦେଖ ତ ମୁଇଁ ଏଇଟା କାଣା କରୁଛେ ଯେ। ତ ଏଇଟା ଗୋଟେ ଗୋଟେ ବାଛି ବୁଛା ଦଉଛେଁ, ନହେଲେ କିନି ପୁରା ସବୁ ପୁରା ଧାନ ସର୍ ସର୍ ନ ହେଇଥିଲା, ହେଲେ ବି ବହୁତଟେ ରହିଯାଇଛେ। ତାର୍ ପରେ ଯେନ୍ ଖରା, ତାର୍ ପରେ ଏଇଟା ମନ୍ଦିର ମନ୍ଦିର ସବୁ ଆସିଲା ବେଲକେ ଟିକେ ଲେଟ୍ ହେଇଗଲା ମତେ। ତ ହେଥିର୍ଲାଗି ମୁହଁ କାନ୍ ଶୁଖିଗଲାନ ମୋର୍ ଉପାସରେ। ହେଥିର୍ଲାଗି ମୁଇଁ କହୁଥିଲି ଜଲ୍ଦି ଜଲ୍ଦି କେନ୍ତା ହେତା ବୋଲେ ପୂଜା ପାଠ କରିଦେତି ବୋଲିକିରି ଭାବିକିରି ଇଟା ସବୁ କରୁଛେ ଫେର୍। ତ ଏଇଟା ମୁଇଁ ଲିଆକେ ପାଗ କରିଦେଲିନ ପୁରା, ମାନେ ଲଡ଼ୁ କରବାର୍ ଥିଲା ଆର୍ ଗଜମୁଆ କରବାର୍ ଥିଲା କିନି, ହେଥିଲାଗି ଏଇଟା ଦେଖୁନ୍ ଷ୍ଟାର୍ଟ କରିଦେଲିନ ମୁଇଁ ଗଜମୁଆ ଆର୍ ଲଡ଼ୁ କରବାର୍ଟା। ତ ଏଇଟା ଗଜମୁଆ ଆର୍ ଲଡ଼ୁ ଲୁଡ଼ି ସବୁ କରିଦେଇଥିଲି ନ। ତ ଶିବୁର ଚାଲିଛେ ଇଆଡ଼େ ଉତ୍ପାତ, ଇଆଡ଼ୁ ଖରା ବି ଧୁମଟେ ହଉଥିଲା। ତାର ମୁଇଁ ଟିକେ ଶିବୁ ଉପରେ ରାଗି ବି ଯାଉଥିଲି ଯେ କାଁ ହେଲା ଯେ ତୁଇ ଏନ୍ତା ସବୁବେଲେ ହଉଛୁ ଛୁଟୁର୍ ପୁଟୁର୍ ବୋଲିକିରି। ଇଆଡ଼େ ଫେର୍ ଟାଇମ୍ ଫେର୍ ମୋର୍ ହେଇଯାଇଥିଲା ନ।
ଦେଖୁନ୍, ଗଜମୁଆ ସବୁ ରେଡ଼ି ହେଇଗଲାନ, ଦେଖିଦଉନ୍। ମୁଁ ଗଜମୁଆ ଆଉ ଲଡ଼ୁ 13ଟା କରିଦେଇଛେ। ଆଉ ଦେଖୁନ୍, ସବୁ ସାମଗ୍ରୀ ସବୁ ରେଡ଼ି କରିଦେଲିନ। ଯାଉଛି ଟିକେ ମୁଗ ତିଖ୍ରୀ ଟିକେ ଖାଲି କରିଦେମି, ତାରପରେ ପୂଜା ଫେର୍ ଷ୍ଟାର୍ଟ କରମି।
ତ ଇନେ ମୁଇଁ ପୂଜାର ସବୁ ସାମାନ ଇନେ ସବୁ ରେଡ଼ି କରିଦେଇକିରି ଥୋଇ ଥୋଇ ଦେଇଥିଲି। ଖାଲି ହେଟା ଟିକେ ବଦଲିକିରି ଆସିକିରି ଧୋଇ ଧୁଆ ହେଇକିରି ଆସିକିରି ପୂଜାରେ ସବୁ ପୂଜା କଲା ବେଲକେ ତ ମୁଇଁ ଭିଡ଼ିଓ ନାଇଁ କରିପାରେ, ହେଥିର୍ଲାଗି ଏତ୍କି ବେଲୁ ଏଇଟା ମାନେ ସବୁ ଟିକେ ଦେଖେଇ ଦେସି ବୋଲିକିରି ଭାବିକିରି ଏଇଟା ଟିକେ ଭିଡ଼ିଓଟା ସବୁଆଡ଼େ କରିଦେଲି। ତ ଏଇଟା ଦେଖୁନ୍, ପୂଜା ମୋର୍ ସରିଯାଇଥିଲା। ତ ମୁଇଁ ଏଦିନ ଖଟଲିକେ ଟିକେ ଗୋଟେ ଭିତରେ ଟିକେ ରହିଯାଇଥିଲା, ତ ମୁଇଁ ବାହାର ନାଇଁ କରିପାରିଲି। ଫେର୍ ଇଆଡ଼ୁ ଟାଇମ୍ ବି ହେଇଯାଇଥିଲା, ହେଥିର୍ଲାଗି ମୁଇଁ ମା'କେ ଗୋଟେ ଥାଲିରେ ବସେଇକିରି ଏନେ ଚଉତିରେ ପୁଞ୍ଜି ବାଢ଼ିକିରି ବସେଇ ଦେଇଛେନ। ଆର୍ ଇଟା ଦେଖୁନ୍, ଏଇଟା ବାହାରେ ପୂଜା କରୁଛେଁ। ପଣା ଦେଲା ଟାଇମ୍ରେ ଏଇଟା ଟିକେ ସିଏ ଟିକେ ଏଇଟା ଭିଡ଼ିଓ କରିଦେଇଥିଲେ। ମୁଇଁ ଆକ୍ଚୁଆଲି ନାଇଁ ବି ଜାନି ଯେ ଭିଡ଼ିଓ କରୁଛନ୍ ବୋଲିକିରି, ପଛେ ଯାଇକିରି ଜାଣିଲି। ତ ଦେଖୁନ୍, ମୁଇଁ ଏନ୍ତା ପଣା ଦେସି। ତ ଏଇଟା ମଝି ମାନେ ଯେନ୍ ତାରିଣୀ ବ୍ରତ ଏନ୍ତା ହିଁ ମୁଇଁ କର୍ସି। ଏକଲା ଟିକେ କଲେ ଟିକେ ଯାହା ହେଲେ ବି ଟିକେ ଅଲଗା ଲାଗ୍ସି, ମିଶିକିରି ପୂଜା ପାଠଟେ କଲେ ଦୁଇ ତିନି ଲୋକ୍ ଟିକେ ଭଲ୍ ଲାଗ୍ସି। ତ କାଁ କର୍ମା, ଏକଲା ତ ଅଛେ ବୋଲେ ଏକଲା ହିଁ କରବାର୍ ଲାଗି ପଡ଼ବା। ତ ଦେଖୁନ୍, ଆମର୍ ଗାଡ଼ିରେ ଏଇଟା ନୂଆ ଷ୍ଟିକର୍ ଲାଗିଛେ ଯେ ଟିକେ ଦେଖେଇ ଦଉଛନ୍। ଦେଖୁନ୍, ଏଇଟା ସବୁ ପଣା ପୁଣି ଦେଲି, ଫୁଲ ଫୁଲି ସବୁ ଦେଇ ଦେଇଛେଁ। ଏଇଟା ଉଦୁଦିଆ, ଏଇଟା ପୁରା ଟାଇମ୍ ହେଇଥିବା ନ, ପୁରା 2, 2:30 ଏନ୍ତା ହେଇଥିବା। ଏଇଟା ମୋର୍ ପୂଜା ପୁରା ସରିଲା। ଏଥର ଟିକେ ବହୁତ ଲେଟ୍ ହେଇଗଲା ପୂଜା ମୋର୍, କାଣା କି ମନ୍ଦିର ଯାଇଥିଲି ନା, ହେଥିର୍ଲାଗି ଟିକେ ମୋତେ ଲେଟ୍ ହେଇଗଲା। ନହେଲେ ଏତ୍କି ବେଲେ ତ ଏତ୍କି ବେଲେ ପୂଜା ସରବାର୍ କଥା। ତ ଦେଖୁନ୍, ଇ ପୂଜାରେ ତ ସବୁ 13ଟା ମାନେ ଲଗା ହେସି, ତ ମୁଇଁ ଲଗେଇ ଦେଇଥିଲି ନ ଭୋଗ 13ଟା ଲେଖା। ଆମର୍ ମେନ୍ ପୂଜାରୀ ଦୁଇଟା ବସି ପଡ଼ିଛନ୍, ଦେଖୁନ୍, ଚିଙ୍ଗଡ଼ୁ ଆର୍ ଶିବୁ, ସେ ଭୋଗ ଖାଇବାର ପୂଜାରୀ ଦୁହି ପଟ।
ପୂଜା ପାଠ ସବୁ ସରିଲା, ଟାଇମ୍ ହେଇଗଲା 3। ଏଥର ଟିକେ ବେଶୀ ଟିକେ ଲେଟ୍ ହେଇଗଲା ମୋର୍, ତାହେଲେ ବି ଭଲସେ ଟିକେ ହେଲା, ସବୁ ଭଲ ଲାଗଲା। ତ ପୂଜା ପାଠ ଦେଖିଲେ, ତ ଆଜିର ଭିଡ଼ିଓ ମୁଇଁ ଏତିକିରେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ। ରହୁଛେଁ, ଜୟ ମାଁ ମାହେଶ୍ୱରୀ।